ଅଣସେବାୟତଙ୍କୁ ରଥରୁ ଓହ୍ଲାଇଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଆଜି ପହଣ୍ଡି ପୂର୍ବରୁ ଦର୍ପଦଳନ ରଥରେ ଜଣେ ବ୍ୟକ୍ତି ସେବାୟତଙ୍କ ଭଳି କପଡ଼ା ପିନ୍ଧି ସେବାୟତ ବେଶରେ ରଥ ଉପରକୁ ଚଢ଼ି ଯାଇଥିଲେ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ରଥ ଉପରୁ ଟାଣି ଆଣୁଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ରଥରୁ ଓହ୍ଲାଇ ଦିଆଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଥରୁ ତାଙ୍କୁ ଓହ୍ଲାଇଛନ୍ତି ଏବଂ ରଥ ଉପରେ ଅଣସେବାୟତ ଥିବା ନେଇ ଚିହ୍ନଟ କରିବା ସହିତ ତାଙ୍କୁ ରଥରୁ ତଳକୁ ବାହାର କରିବା ପରେ କରିଡର ବାହାରକୁ ନିଆଯାଇଛି। ତ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ କଟକଣା ସତ୍ତ୍ୱେ, ଏତେ କଡ଼ା ସୁରକ୍ଷା ସତ୍ତ୍ୱେ କାହିଁକି ବା କେମିତି ରଥ ଉପରକୁ ଗଲେ ଅଣସେବାୟତ? ଇଏ ହିଁ ବଡ଼ ପ୍ରଶ୍ନ। କୌଣସି ସେବାୟତଙ୍କର ଏଥିରେ ହାତ ରହିଛି କି? ଏବଂ ସମ୍ପୃକ୍ତ ବ୍ୟକ୍ତି ଗୋଟେ I card ପକେଇଥିବାର ମଧ୍ୟ ଦେଖାଯାଉଛି। ତ ଇଏ ଆଇ କାର୍ଡଟି ପ୍ରକୃତରେ କାହାର, କେଉଁ ସେବାୟତଙ୍କର? ଏବଂ ଇଏ ଯୋଉ ବ୍ୟକ୍ତିଙ୍କୁ ଓହ୍ଲାଯାଇଛି ରଥରୁ, ମୁଖ୍ୟ ପ୍ରଶାସକ ଯାହାଙ୍କୁ ଧରି ଟାଣି ଟାଣି ଆଣୁଛନ୍ତି, ୟାଙ୍କର ପରିଚୟ କଣ? ଓଡ଼ିଆ ନା ଅଣ ଓଡ଼ିଆ? କାହା ସାହାଯ୍ୟରେ ସେ ରଥ ଉପରକୁ ଗଲେ? ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ଆମ ଚିଫ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଏତେ କଟକଣା ସତ୍ତ୍ୱେ ବି କେମିତି ରଥ ଉପରକୁ ଅଣସେବାୟତ ଗଲେ? ଆଙ୍କର ପରିଚୟ କଣ ଏବଂ କେଉଁ ସେବାୟତଙ୍କ ସହାୟତାରେ ସେ ରଥ ଉପରକୁ ଯାଇଥିଲେ?
ପହଣ୍ଡି ଦର୍ଶନ ଦିନ ମହାପ୍ରଭୁ ବଳଭଦ୍ର ପଡି ଯାଇଥିଲେ ଏବଂ ବିଶେଷ କରି ଯୋଉ ତର୍ଜମା କରାଗଲା, ତର୍ଜମାରେ ବାହାରିଲା ପଡି ଯାଇଥିଲେ ଏବଂ ବିଶେଷ କରି ଯୋଉ ତର୍ଜମାରେ ବାହାରିଲା, ଫଳ ବାହାରିଲା ଯେ ଅଧିକ ସଂଖ୍ୟକ ସେବାୟତ ରହିଥିବାରୁ ଏଭଳି ଏକ ଅଘଟଣ ଘଟିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଲେ ଡକ୍ଟର ଅରବିନ୍ଦ ପାଢ଼ୀ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ କୌଣସି ମତେ ରଥ ଉପରେ ମାନେ ଅଣସେବାୟତ ଚଢି ପାରିବେ ନାହିଁ। ସେବାୟତ ବେଶରେ ଅଣସେବାୟତ ଯଦି ଚଢିବେ ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଜି ମଧ୍ୟ ସେଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଲା ନନ୍ଦିଘୋଷ ରଥରେ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ। ଏବଂ ସେବାୟତ ଯେତେବେଳେ ସେବାୟତ ଅଣସେବାୟତ ବେଶରେ, ସେବାୟତ ବେଶରେ ଅଣସେବାୟତ ଯେତେବେଳେ ପଶି ଯାଇଥିଲେ, ତାଙ୍କୁ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଓହ୍ଲାଇ ଆଣିଥିଲେ ଏବଂ ସେ ବେଶ ପୁରାପୁରି ସେବାୟତ ବେଶରେ ସେ ଜଣେ ଅଣସେବାୟତ ରହିଥିଲେ। ଆମ ସହିତ ଜଣେ ବରିଷ୍ଠ ସେବକ ଅଛନ୍ତି ଗୌରହରି ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଅଣସେବାୟତ ପଶି ପାରିବେ ନାହିଁ ଏଭଳି ଏକ କଟକଣା, ଅଧିକ ସଂଖ୍ୟକ ପହଣ୍ଡିରେ ରହିବେ ନାହିଁ ସେବକମାନେ, ଯୋଉମାନଙ୍କର ଅଧିକୃତ ସେଇମାନେ ରହିବେ, ଏଭଳି କଟକଣା ପୁରା ଫୁ ଲାଗୁଛି। ଆଜି ଦେଖିଲେ ସେବାୟତ ବେଶରେ ଅଣସେବାୟତ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆଜି ବାହୁଡ଼ା ଯାତ୍ରାରେ ଯେଉଁ ପହଣ୍ଡି ହେଉଥିଲା, ଅଣସେବକ ତା ଦେହରେ ରଥରେ କିନ୍ତୁ ଅଣସେବକ ଥିଲେ ସେବାୟତ ବେଶରେ। ତାକୁ ମୁଖ୍ୟ ପ୍ରଶାସକ ଏବଂ କଲେକ୍ଟର ତାକୁ ନିଜେ ଧରିକି ବାହାରକୁ କାଢ଼ିଛନ୍ତି। ପ୍ରାୟତଃ ଏଥର କଡ଼ାକଡ଼ି ଭାବେ ଏକୁ ଲାଗୁ କରାଯାଇଛି ଯେ ଅଣସେବକ ମାନେ କେହି ଯେଉଁ ବେଶରେ ଯାଉଥିଲେ ତାକୁ କଢ଼ାଯାଇଛି। ତେଣୁ ନନ୍ଦିଘୋଷ ଜଣେ ଲୋକ ପଡ଼ିଯାଇଥିଲା, ତାକୁ ବନ୍ଦ କରାଯାଇଛି, ତାକୁ ବାହାରକୁ କଢ଼ାଯାଇଛି। ତାକୁ କଡ଼ାକଡ଼ି ଭାବେ ଏଥର ମୁଖ୍ୟ ପ୍ରଶାସକ ନୂଆ ଆସିଲା ପରେ ତାକୁ କଡ଼ାକଡ଼ି ଭାବେ ଦେଖୁଛନ୍ତି। ତେଣୁ ଧନ୍ୟବାଦ ଦେବି ଯେ ସମସ୍ତଙ୍କ ପାଇଁ ସମାନ ନୀତି କରୁଛନ୍ତି। ବଡ଼ ବଡ଼ ସେବାୟତ ହେଲେ ମଧ୍ୟ କାହାକୁ ଆଲାଉ କରୁନାହାନ୍ତି, ଲୋକ ଯୋଉ ଯାତ୍ରୀଙ୍କୁ ବେଶରେ କରିକି ଦଉଥିଲେ।
ଆଜ୍ଞା, ଗୋଟେ ବଡ ପ୍ରଶ୍ନ, ସିଏ ଏଇ ଯୋଉ ଚଢିବା ପଛରେ ପ୍ରଚ୍ଛଦ ହାତ କାହାର ଥିବ ଏବଂ ତାଙ୍କୁ ଚିହ୍ନଟ କରାଗଲାଣି କି ଯେ କେଉଁ ସେବକ ତାଙ୍କୁ ସେବାୟତ ବେଶରେ ତାଙ୍କୁ ଅଣସେବାୟତ ଜଣକୁ ନଉଥିଲା?
ଏବଂ ମଧୁସୂଦନ, ସେ ଜଣେ ସେବାୟତଙ୍କର I card ମଧ୍ୟ ପକେଇଥିଲେ କି, ଯୋଉ ଆଇ କାର୍ଡକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କ ବେକରୁ କାଢି ଧରି ନେଇ ଯାଉଛନ୍ତି?
କାରଣ ପ୍ରତି ସମୟରେ ଆମେ ଦେଖିଥାଉ, କାରଣ ଗତ ରଥଯାତ୍ରାରେ ଏଇଭଳି ଭାବେ ଦୁଇ ଜଣ, ଜଣେ ସରକାରୀ ଅଧିକାରୀ, ଜଣେ ବେସରକାରୀ ଅଧିକାରୀ। ଦେଖନ୍ତୁ, ସେବାୟତ ମାନଙ୍କର କୌଣସି I card ନଥାଏ ଏବଂ ଭିନ୍ନ ଭିନ୍ନ ସେବାୟତ ରହିଥାନ୍ତି। କିଏ ପୁଷ୍ପାଳକ ସେବାୟତ, କିଏ ସିଂହାରୀ ସେବକ, ମାନେ ପୁଷ୍ପାଳକ ସିଂହାରୀ, କିଏ ଯେମିତି ଗୌରହରି ପ୍ରଧାନ ହଉଛନ୍ତି ଘଣ୍ଟୁଆ ସେବକ, କିଏ ଚୁନରା ସେବକ, କିଏ ପ୍ରତିଆରୀ ସେବକ, କିଏ ଖୁଣ୍ଟିଆ ସେବକ, କିଏ ମେକଅପ୍ ସେବକ। ତେଣୁ ସେମାନଙ୍କର I card ନାହିଁ, କିନ୍ତୁ ସେମାନଙ୍କୁ ଯେହେତୁ ମୁଖ୍ୟ ପ୍ରଶାସକ ଯିଏ ସମସ୍ତଙ୍କର ସହିତ ପରିଚୟ ଅଛି, ତେଣୁ ସିଏ ଚିହ୍ନି ପାରିଲେ ଏବଂ ଏ ଦାୟିତ୍ୱ ପ୍ରତିଆରୀ ମାନଙ୍କର, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ଧରି ଆଣିଲେ।
ଯେହେତୁ ମୁଖ୍ୟ ପ୍ରଶାସକ ଏଠି ପୂର୍ବରୁ ବହୁତ ଦିନ ଧରି ଥିଲେ, ସେ ସମସ୍ତଙ୍କୁ ପର୍ସନାଲି ଜାଣିଛନ୍ତି, ସେ ନିଶ୍ଚିତ ଭାବେ ଜାଣିପାରିଲେ ଯେ ଏ ଲୋକ ସେବାୟତ ନୁହଁ, ସେବାୟତ ଭେଷରେ ଆସିଛନ୍ତି। ତେଣୁ ସେ ତାକୁ ଲୋକେଟ୍ କରିକିରି ଯେଉଁ ଆଣିଲେ ଏବଂ ତାଙ୍କର ଏଇ ମୁଖ୍ୟ ପ୍ରଶାସକଙ୍କର ଗୋଟେ ନିଜର ଦମ୍ଭ ଅଛି, ସେ ନିଜେ ଡିସିସନ ନେଇ କରିପାରନ୍ତି।
ଦେଖନ୍ତୁ, ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିଲା ନା ନାହିଁ? ଯେମିତି ରଥ ଉପରେ ଜଣେ ସରକାରୀ କର୍ମଚାରୀ ଚଢିଥିଲେ, ସରକାରୀ ଅଧିକାରୀ ଜଣେ ଚଢିଥିଲେ ଏବଂ ଜଣେ ବେସରକାରୀ ଅଧିକାରୀ ଚଢିଥିଲେ, ତାଙ୍କୁ ଚିହ୍ନଟ କରାଗଲା, ତାଙ୍କ ବିରୋଧରେ ଏଫଆଇଆର କରାଯିବା ପାଇଁ ନିର୍ଦ୍ଦେଶ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଫଆଇଆର ବୋଧେ ହୋଇସାରିବଣି। ଏଇ ଯୋଉ ସେବାୟତ ଜଣେ ଅଣସେବାୟତ ଜଣେ ଚଢିଥିଲେ, ତାଙ୍କ ପରିଚୟ ମିଳିଲା ନା ନାହିଁ ଏବଂ ତାଙ୍କ ପ୍ରଚ୍ଛଦ ପଟରେ କିଏ ତାଙ୍କୁ ଚଢଉଥିଲା?
ଶୁଣନ୍ତୁ, ତା ଦେହରେ ଯେଉଁମାନେ ଥିଲେ ପୂର୍ବରୁ ସେବାୟତ ମାନେ, ବଡ଼ ବଡ଼ ସେବାୟତ ମାନେ ଜଣେ ଜଣେ ନେଇକି ଯାଉଥିଲେ ସେବାୟତ ବେଶରେ, କିନ୍ତୁ ଏଥର ଯେଉଁଭଳି ଭାବେ କଡ଼ାକଡ଼ି କରାଯାଇଛି, ମୁଖ୍ୟ ପ୍ରଶାସକ କଲେକ୍ଟର ଯେଉଁଭଳି ଆକ୍ଟିଭ ଅଛନ୍ତି, ମୋର ଧାରଣା ଯେ ମହାପ୍ରଭୁଙ୍କ ରଥକୁ
ନାଇଁ, ତାଙ୍କୁ ଚିହ୍ନଟ କରାଗଲାଣି କି?
ଶୁଣନ୍ତୁ, ତାଙ୍କୁ ଚିହ୍ନଟ କରିବାଟା ବଡ଼, ଯେହେତୁ ସେ ଧରା ହେଇଛନ୍ତି ତାଙ୍କୁ ଚିହ୍ନଟ କରାଯିବନି, ବଡ଼ କଥା।
ତାଙ୍କୁ ନିଆଯାଇଛି ଆପଣଙ୍କର ସିଂହଦ୍ୱାର ଯୋଉ ସୂଚନା କେନ୍ଦ୍ର ରହିଛି ସେ ସ୍ଥାନକୁ ନିଆଗଲା ଏବଂ ତାଙ୍କର କିଛି ପରିଚୟ ଜଣା ପଡିଲାଣି କି କେଉଁ ସେବକ ତାଙ୍କୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଥିଲା?
ଶୁଣନ୍ତୁ, ଯିଏ ଆରମ୍ଭରୁ ଯେତେବେଳେ ମୁଖ୍ୟ ପ୍ରଶାସକ ଷ୍ଟ୍ରିକ୍ଟ ହେଲେଣି, ଏ ହବ ନାହିଁ। ଆଉ ଯାହା ହବାର ଥିଲା ଜଣଙ୍କ ଉପରେ ଗୋଟେ ବିଡ଼ି ମାଡ଼ ଦେଖି କୋଳଥ ଚୋପା ଭଳି ଜଣଙ୍କ ଉପରେ ଯେହେତୁ ଆକ୍ସନ ନିଆଗଲାଣି, ଅନ୍ୟମାନେ ଆଉ ଦିନେ ସାହସ କରିବେ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ବାହୁଡ଼ାଯାତ୍ରା ନିଶ୍ଚିତ ଭାବେ ସୁରୁଖୁରୁରେ ହବ। ଏଥିରେ କେହି ଆଉ ଅଣସେବକ
ନାଇଁ, ତାଙ୍କୁ ଚିହ୍ନଟ କରାଯାଇ ତାଙ୍କ ବିରୋଧରେ କଣ ଆକ୍ସନ ନିଆଯିବା ଦରକାର?
ନିଶ୍ଚିତ ଭାବେ ଆକ୍ସନ ନେବା ଦରକାର, କାରଣ ଯେଉଁମାନେ ଲୋକଙ୍କର ଆଗ୍ରହ ମହାପ୍ରଭୁଙ୍କ ରଥକୁ ଯିବୁ କି କରିବୁ, କିନ୍ତୁ ବାରମ୍ବାର ପ୍ରଚାର କଲା ପରେ କହିଲା ପରେ ବି ଯଦି କିଏ ତାକୁ ଅବମାନନା କରୁଛି, ଯେକୌଣସି ସେବକ ଯିଏ ତା ଦେହରେ ଥାଆନ୍ତୁ, ତାକୁ ଏଗୁଡ଼ାକୁ ଠିକ ନୁହେଁ, ତାଙ୍କ ଉପରେ ଶ୍ରୀମନ୍ଦିର ଆକ୍ସନ ନେବା
ଆଜି ଯେତେବେଳେ ପହଣ୍ଡି ହଉଥିଲା ସେତେବେଳେ ସୀମିତ ସଂଖ୍ୟକ ସେବାୟତଙ୍କ ଦ୍ୱାରା ପହଣ୍ଡି କାର୍ଯ୍ୟ କରାଯାଉଥିଲା।
ନିଶ୍ଚିତ ଭାବେ। ସେ ଏଥର ଯେତିକି ପହଣ୍ଡି ହେଲା ବେଳେ ସୀମିତ ସେବକ ଯୋଉଠି ଯିଏ ରହିବା କଥା ସେଇଠି ରହିଥିଲେ। ତେଣୁ କରିକିରି ସେବାୟତ ମାନଙ୍କର ସଂଖ୍ୟା କମ୍ ଥିଲା, ଦୈତମାନଙ୍କ ଆଗରେ ରହିଥିଲେ, ପଛରେ ସୁଆରମାନେ ରହିଥିଲେ ଏବଂ ସିଙ୍ଗାରୀ ଆଉ ପୂଜାପଣ୍ଡା ମାନେ ଡୋରି ଭିଡ଼ିକି ଯେମିତି କରିବା କଥା।
ଏଗୁଡାକ ସବୁ ଭିଡିଓଗ୍ରାଫି କରାଯାଉଛି। ଯଦି ଭିଡିଓଗ୍ରାଫିରେ ଅଧିକ ସଂଖ୍ୟକ ରହିଥିବେ ଏବଂ ଭିଡିଓଗ୍ରାଫିରେ ଯଦି କିଏ ଲୁଚିକିରି ମଧ୍ୟ ରହିଥିବ ମାନେ ରଥ ଉପରେ, ତାହେଲେ ତାଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯିବ।
ନିଶ୍ଚିତ ଭାବେ ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବେ ଆସୁ ଆସୁ ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛନ୍ତି, ନିଶ୍ଚିତ ସେ ଭୟ ରହିବ, ରହିଲେ ଭୟରୁ ଭକ୍ତି, କେହି କରିବେ ନାହିଁ ଆଉ ସେ କାମ, ଆଉ ଯିଏ କରିବେ ବି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବରିଷ୍ଠ ଆଇନଜୀବୀ ଅଛନ୍ତି ଓଡ଼ିଶା ବାର ଆସୋସିଏସନର, କଣ କହିବା ସାର୍, ଏଭଳି ଯୋଉ କଟକଣା ଜାରି କରାଯାଇଛି, ତାକୁ ନେଇ କଣ କହିବେ?
ଜୟ ଜଗନ୍ନାଥ। ଏଇଟା ଭଲ ହେଇଛି ପଦକ୍ଷେପ। ମୁଁ ତ ରଥଯାତ୍ରା ଦିନ ବି ଆସିଥିଲି, ଆଜି ବି ବାହୁଡ଼ା ଦିନ ବି ଦେଖୁଛି ରଥରେ ବି ବହୁତ ମାନେ କମ୍।
ଆଇନ କଣ କହୁଛି? ଆଇନ କଣ କହୁଛି?
ଆଇନ ତ ତାଙ୍କ ଭିତରେ ଆମ ଟେମ୍ପୁଲ ଆକ୍ଟ ବି କହୁଛି, ଆଉ ଆଜି ଏବେ ଯେଉଁ ଇଣ୍ଡିଆନ ପେନାଲ କୋଡ ଥିଲା, ଏବେ ନୂଆ ଆକ୍ଟ ଯୋଉଟା ଆସି ତା ସେଇ ଆକ୍ଟ ଅନୁସାରେ ତାକୁ କାର୍ଯ୍ୟାନୁଷ୍ଠାନ ନେବା କଥା।
ଟେମ୍ପଲ ଆକ୍ଟ
ମଧୁସୂଦନ, ଇଏ କଟକଣା ତ ଆଜିର ନୁହେଁ, 2015ରୁ ଏଭଳି କଟକଣା ରହିଛି, କିନ୍ତୁ ଏ କଟକଣାକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ମଧ୍ୟ ଆମର ନଜର ରହିଛି।
ଆଇନ ଅନୁସାରେ, ଟେମ୍ପଲ ଆକ୍ଟ ଅନୁସାରେ।
ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ଅଣସେବାୟତ ଯିଏକି ଦର୍ପଦଳନ ରଥରେ ଚଢ଼ିଥିଲେ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଚିହ୍ନଟ କରିଛନ୍ତି ଏବଂ ତାଙ୍କୁ ଓହ୍ଲାଇ ଅଣାଯାଇଛି ରଥ ଉପରୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ କଟକଣା ସତ୍ତ୍ୱେ, ସୁରକ୍ଷା ସତ୍ତ୍ୱେ କେମିତି ବା କାହା ସାହାଯ୍ୟରେ, କାହା ପ୍ରରୋଚନାରେ ଇଏ ଏଭଳି ଅଣସେବାୟତ ଉପରକୁ ଯାଉଛନ୍ତି? ପୂର୍ବରୁ ମଧ୍ୟ ଏ ଚିତ୍ର ଦେଖିବା ପାଇଁ ମିଳିଥିଲା ଗୁଣ୍ଡିଚା ଦିନ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହ ପୁରୀରୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।